ବଡ଼ବିଲ ବିଜେପି ମଣ୍ଡଳ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ବିହାର ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଆଜି ବଡ଼ବିଲ ବିଜେପି ମଣ୍ଡଳ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କୁଶପୁତ୍ତଳିକାଙ୍କ ଦାହ କରାଯାଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିହାରର ବିଧାନସଭାରେ ରଖିଥିବା ମନ୍ତବ୍ୟକୁ ନେଇ ବଡ଼ବିଲ ବିଜେପି ମଣ୍ଡଳ ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବା ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କୁଶପୁତ୍ତଳିକାକୁ ଦାହ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ?
मैं अनिता भौमिक, बड़बिल महिला मोर्चा प्रेसिडेंट।
आज जो कुशपुत्तलिका दाह किए हैं नीतीश कुमार के, इसके बारे में क्या बोलेंगे?
कल बिहार विधानसभा में उन्होंने जो विवादित बयान दिए हैं महिलाओं के बारे में, जो बहुत ही शर्मनाक है, उसी के विरोध में आज हम लोग पुतला दहन किए हैं। एक सीएम होकर जो नारी का सम्मान नहीं कर सकता है, उनको और क्या बोला जा सकता है? जो विधानसभा में इतना गंदा बात बोल सकता है, हम तो ये कहेंगे कि उनका उम्र हो चुका है, उनका दिमाग सठिया गया है, उनको शर्म करना चाहिए कि सम्मान को, नारी को तो सम्मान देना नहीं जानते हैं वो। जहाँ देश में हमारे पीएम प्रधानमंत्री नरेंद्र मोदी जी नारी को इतना सम्मान दिए हैं और वहीं पे एक सीएम होकर वो इस तरह का विवादित बयान दे रहे हैं। वो तो अभी पीएम के उम्मीदवार है, वो तो सीएम के वो लायक भी नहीं है। उनको तो अपना पद से इस्तीफा देना चाहिए।
ସେଟା କହିବେ।
ହଁ, ମୁଁ ଶ୍ରଦ୍ଧାଞ୍ଜଳି କର, ରାଜ୍ୟ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ।
ଆଜି ଯେଉଁ ନୀତିଶ କୁମାରଙ୍କର କୁଶପୁତ୍ତଳିକା ଦାହ କଲେ, କ'ଣ କହିବେ ସେ ବିଷୟରେ?
ଆମକୁ କେନ୍ଦ୍ର ତରଫରୁ ସୂଚନା ଥିଲା ଯେ ଆମେ ନୀତିଶ କୁମାରଙ୍କର କୁଶପୁତ୍ତଳିକା ଦାହ କରିବୁ, କାରଣ ଯେଉଁ ବୟାନ ସେ ବିଧାନସଭାରେ ଦେଇଛନ୍ତି, ସେ ବୟାନ ସମ୍ପୂର୍ଣ୍ଣ ନାରୀ ଜାତିକୁ ଅସମ୍ମାନର ପ୍ରତୀକ ରୂପରେ ଆମେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କଲୁ ଯେ ଜଣେ ଲୋକ ପ୍ରତିନିଧି ହେଇ ଗୋଟେ ନାରୀର ସମ୍ମାନ ଆଉ ମର୍ଯ୍ୟାଦା ଉପରେ କେତେ ଆଘାତ କରିପାରନ୍ତି, ତାଙ୍କ ପରିଭାଷାରୁ ସେଇଟା ସ୍ପଷ୍ଟ ବାରି ହୋଇପାରୁଛି। ତେଣୁ ଆମେ ଆଜି ସେଇଟା ନିଷ୍ପତ୍ତି ନେଲୁ ଯେ ଜଣେ ଲୋକ ପ୍ରତିନିଧି ହିସାବରେ ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚେଇଲୁ ଯେ ଆମେ ଯେଉଁ ନେତାଙ୍କୁ ବାଛିକିନା ବିଧାନସଭା ବା କୌଣସି ଜାଗାକୁ ଛାଡ଼ୁଛନ୍ତି, ସେମାନଙ୍କର ବ୍ୟବହାର କେତେ ଯେ କଦର୍ଯ୍ୟ, ତାହା ନୀତିଶଙ୍କ ପରିଭାଷାରୁ ଜଣାପଡ଼ୁଛି।